ୟୁରିଆ ସାର ବୋଝେଇ ଗାଡ଼ିକେ ଅଟକ ରଖଲେ ଚାଷୀ। ସାର ଅଭାବକେ ନେଇକରି ଘେଁସରେ ଚାଷୀମାନେ ରାସ୍ତାକେ ଉତରିବାର ସାଙ୍ଗେ ତିନିଟା ଟ୍ରକ୍ ଭର୍ତ୍ତି ସାରକେ ଗାଡ଼ି ଅଟକ ରଖିଛନ୍। ଅଟକ ଗାଡ଼ିମାନେ ବାଦିକଟା, ମାଣ୍ଡୋସିଲି, ପାଇକମାଲ ଯାଉଥିବାର ସୂଚନା ମିଳିଛି। ୟୁରିଆର କୃତ୍ରିମ ଅଭାବ ଲାଗି ଚାଷୀମାନେ ଚଢ଼ା ଦାମରେ ସାର ଘିନବାର ଲାଗି ବାଧ୍ୟ ହେଉଛନ୍। ଅଟକ ଗାଡ଼ିମାନକେ ବେଆଇନ ଭାବେ ୟୁରିଆ ସାର ଚାଲାଣ ହେଉଥିବାର ଚାଷୀମାନେ ଅଭିଯୋଗ କରିଛନ୍।
ଆମେ ଚାଷୀମାନେ ୟୁରିଆ ସାର ନି ମିଲବାର୍ ଲାଗି ତାର୍ମାନେ ଏଇ ରୋଡ଼ ଉପରକେ ଆସିଛୁଁ। ଆରୁ ଯେନ୍ ସାର୍ ମାନେ ଯେନ୍ଟା ଗାଡ଼ି ମାନକେ ଲୋଡ଼ିଂ ଯାଉଛେ, ସବୁ ପ୍ରାଇଭେଟ୍ ପାର୍ଟି ମାନେ ଯେନ୍ ମାନେ କି ଚଢ଼ା ରେଟ୍ରେ 700, 800, 900 ରେଟ୍ରେ ଗୋଟେ ଗୋଟେ ପ୍ୟାକେଟ୍କେ ବିକୁଛନ୍, ସେମାନଙ୍କୁ ଇ ସାର୍ ମାନେ ସେମାନଙ୍କର ନିକେ ଯାଉଛେ। ଅଥଚ ଆମର୍ ସୋସାଇଟି ବାଲେ ସାର୍ ମଗେଇ ନାଇଁ ପାରବା କି ସୋସାଇଟିକେ ସାର୍ ନି ଆବାର୍ ବୋଲି ସେମାନେ କହୁଛନ୍। ଆମେ ଯେତେବେଲେ ବି ସୋସାଇଟିକେ ଗଲେ ସେମାନେ ସାର୍ ଆମକୁ ବିଲକୁଲ ନାଇଁ ଦେବା।
ଗାଡ଼ି ମାନେ କେନ୍
ବୋଇଲେ ଗାଡ଼ି ମାନେ ଏଇଟା ଗୁଟେ ଗାଡ଼ି ଅଛେ ମାଣ୍ଡୋସିଲ୍କେ ଯାଉଛେ, ଗୁଟେ ଗାଡ଼ି ଯାଉଛେ ବାଦିକଟା, ଗୁଟେ ଗାଡ଼ି ଯାଉଛେ ପାଇକମାଲ। ବୋଇଲେ ସେମାନଙ୍କର ଲାଗି କେନ୍ତା ସାର୍ ମିଲୁଛେ ଆର୍ ଆମର୍ ମାନେ ସୋସାଇଟି କେ ସାର୍ କେନ୍ତା ନାଇଁ ମିଲବା?
ଆଜ୍ଞା, ଗ୍ୟାସ୍ ସୋସାଇଟି ନିକେ ଯେତ୍କି ସାର୍ ଆବାର୍ କଥା ନି ଆସବାର୍, ଆଉ ଗ୍ୟାସ୍ ସୋସାଇଟିର ଯେତ୍କି ଚାଷୀ ଅଛୁଁ ଆମେ କେ ସାର୍ ନି ପାଇବା।
ତ ଆମେ ଚାଷୀମାନେ କେନ୍ ସାର୍ ଘିନମୁ? ବୋଇଲେ ଆମର୍ ସୋସାଇଟି ମାନେ କେନ ଶୁଇଛନ୍ କେଁ ଏତ୍କି ଦିନ ଯାକ?
ଆଜ୍ଞା, ଆମେ ଏଇଟା ଗ୍ୟାସ୍ ସୋସାଇଟିର ଚାଷୀମାନେ ଆମକୁ ୟୁରିଆ ସାରର ବିଲକୁଲ ଅଭାବ ହେବାରୁ, କାହାକୁ ନି ଦେବାରୁ, ସୋସାଇଟି ସାର୍ ବି ନି ମଗାବାରୁ ଆମେ ଆଜ ରାସ୍ତା ଉପରକେ ଓହ୍ଲାବାର ଉପରେ ଅଛୁଁ। ଆଉ ଗାଡ଼ି ହେଥିଲାଗି ଗାଡ଼ି ବି ମାନେ ବି ରଖିଛୁଁ, ବେଆଇନ ସାର୍ ଯେନ୍ ଦିନ ଚାଲାଣ ହଉଛେ, କିନ୍ତୁ ଆମକୁ ମାନଙ୍କୁ ସାର୍ ନାଇଁ ମିଲବା।
ସୋସାଇଟି ନିକେ ସାର୍ ନାଇଁ ଆସବାର୍।
ସୋସାଇଟି ନିକେ ଗଲେ ସୋସାଇଟି ବାଲେ ଜବାବ ଦଉଛନ୍ କି ଆମର ନିକେ ସାର୍ ନି ହେବା, ତମେ ଅମକା ଜାଗାନୁ ନିଅ, ଢିମକା ଜାଗାନୁ ନିଅ। ଆଉ ସବୁ ପ୍ରାଇଭେଟ୍ ନିକେ ନଉଛେ, ଯାହାଫଳରେ କି ଆମେ ୟୁରିଆ ସାର 700ନୁ 800 ଟଙ୍କା ବ୍ଲାକ୍ରେ ଦେଇକରି କିଣବାର୍ ଲାଗି ବାଧ୍ୟ ହେଉଛୁଁ।
ସବୁ ପ୍ରାଇଭେଟ୍ ପାର୍ଟି ମାନେ 1000 ଟଙ୍କା ଯାକ ବି ଯାଉଛି।
ଏପରିକି 1000 ଟଙ୍କା ମଧ୍ୟ ବି ଯାଉଛେ ଆଜ୍ଞା।